ନମସ୍କାର ସମସ୍ତଙ୍କୁ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବା ନଲେଜ୍ ପଏଣ୍ଟକୁ। ଚାଲନ୍ତୁ, ମୁଁ ନେଇ ଆସିଛି ଆଜି ଏକ ନୂତନ ଭିଡ଼ିଓ, ନାଟ୍ୟକାର ମନୋରଞ୍ଜନ ଦାସଙ୍କୁ ନେଇ କେତେ ଗୁଡ଼ିଏ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଆଶା କରୁଛି ଯେଉଁମାନେ ଓଡ଼ିଆ SSB lecturers ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ଭିଡ଼ିଓଟି ବହୁ ଉପଯୋଗୀ ହେବ ଏବଂ ଯେଉଁମାନେ CPET UGC NET exam ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି, ତାଙ୍କ ପାଇଁ ମଧ୍ୟ ଭିଡ଼ିଓଟି ସହାୟକ ହେବ। ଏବଂ ମୁଁ ଆଲୋଚନା କରିଥିବା ପୂର୍ବ ଭିଡ଼ିଓ ଯେଉଁ ନାଟକ ଉପରେ, ଯେଉଁମାନେ ଦେଖିନାହାନ୍ତି ତାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଦେଖିପାରିବେ। ଏବଂ ଯେଉଁମାନେ ଚ୍ୟାନେଲ୍ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ କି ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ନେଇ ଆସିବି, ଆପଣମାନେ ତାର ନୋଟିଫିକେସନ୍ ଶୀଘ୍ର ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଦେଖିପାରୁଥିବେ, ସ୍କ୍ରିନ୍ ଶୋ ହେଇଛି। ପ୍ରଥମ ପ୍ରଶ୍ନ ହେଉଛି, ମନୋରଞ୍ଜନ ଦାସଙ୍କ ପ୍ରଥମ ନାଟକ କେଉଁଟି? ଅପସନ୍ ଦେଇଛି ଅଗଷ୍ଟ 9, ଯୌବନ, ଜନ୍ମମାଟି, ଆଗାମୀ। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଖ, ଯୌବନ ନାଟକ। ପରବର୍ତ୍ତୀ ପ୍ରଶ୍ନ, ଯୌବନ କେଉଁ ଧରଣର ନାଟକ? ଅପସନ୍ ଦେଇଛି ଐତିହାସିକ, ସାମାଜିକ, ରାଜନୈତିକ, କିମ୍ବଦନ୍ତୀମୂଳକ। ତେବେ ଠିକ୍ ଉତ୍ତରଟି କ'ଣ ହେବ କହିଲ? ଅପସନ୍ ଖ, ସାମାଜିକ। ପରବର୍ତ୍ତୀ ପ୍ରଶ୍ନ, ଜନ୍ମମାଟି କେଉଁ ଧରଣର ନାଟକ? ଅପସନ୍ ଦେଇଛି ସାମାଜିକ, ରାଜନୈତିକ, ଐତିହାସିକ, ଅନୁବାଦ ନାଟକ। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ କ, ସାମାଜିକ। ପରବର୍ତ୍ତୀ ପ୍ରଶ୍ନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନାଟକଟି କେଉଁଠାରେ ଅଭିନୀତ ହୋଇଥିଲା? ଅପସନ୍ ଗୁଡ଼ିକ ଦେଇଛି ଅନ୍ନପୂର୍ଣ୍ଣା ଏ ଗ୍ରୁପ୍, ସୃଜନୀ ଶୌଖିନ ସଂସ୍ଥା, ଓଡ଼ିଶା ଥିଏଟର୍ସ, ଭାରତୀ ଥିଏଟର୍ସ। ତେବେ ଠିକ୍ ଉତ୍ତରଟି କ'ଣ ହେବ କହିଲ? ଅପସନ୍ ଗ, ଓଡ଼ିଶା ଥିଏଟର୍ସ। 1947 ମସିହାରେ ଯେଉଁ। ପରବର୍ତ୍ତୀ ପ୍ରଶ୍ନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନାଟକଟି କେଉଁ ଧରଣର? ଅପସନ୍ ଦେଇଛି ସାମାଜିକ, ଐତିହାସିକ, ଚରିତ ନାଟକ, ରାଜନୈତିକ। ତେବେ ଠିକ୍ ଉତ୍ତରଟି କ'ଣ ହେବ କହିଲ? ଅପସନ୍ ଗ, ଚରିତ ନାଟକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନାଟକଟି ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ ଆନ୍ଦୋଳନର ପୃଷ୍ଠଭୂମି ଉପରେ ରଚିତ ହୋଇଛି? ଅପସନ୍ ଗୁଡ଼ିକ ଦେଇଛି ଅଗଷ୍ଟ 9, ବକ୍ସି ଜଗବନ୍ଧୁ, ଅବରୋଧ, ସାଗର ମନ୍ଥନ। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ କ, ଅଗଷ୍ଟ 9। ପରବର୍ତ୍ତୀ ପ୍ରଶ୍ନ, କେଉଁ ନାଟକରେ ଯୌନତାର ପ୍ରତୀକ ରୂପେ ଏକ ଛେଳିକୁ ବ୍ୟବହୃତ ହୋଇଛି? ଅପସନ୍ ଦେଇଛି କାଠଗୋଡ଼ା, ଶବ୍ଦଲିପି, ଅରଣ୍ୟ ଫସଲ, ଅମୃତସ୍ୟ ପୁତ୍ର। ତେବେ ଠିକ୍ ଉତ୍ତରଟି କ'ଣ? ଅପସନ୍ ଘ, ଅମୃତସ୍ୟ ପୁତ୍ର। ପରବର୍ତ୍ତୀ ପ୍ରଶ୍ନ, ଅଗଷ୍ଟ 9 ନାଟକର ମୂଳ ସ୍ୱର କ'ଣ? ଅପସନ୍ ଦେଇଛି ଦେଶପ୍ରେମ, ଅସ୍ତିତ୍ୱବାଦୀ, ପରକୀୟା ପ୍ରୀତି, ରାଜନୀତି। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ କ, ଦେଶପ୍ରେମ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ବକ୍ସି ଜଗବନ୍ଧୁ କେଉଁ ଧରଣର ନାଟକ? ଅପସନ୍ ଦେଇଛି ସାମାଜିକ, ରାଜନୈତିକ, ଐତିହାସିକ, କେଉଁଟି ନୁହେଁ। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଗ, ଐତିହାସିକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନାଟକଟି ଆଗାମୀ ନାଟକର ଏକ ପ୍ରସାରିତ ରୂପ? ଅପସନ୍ ଗୁଡ଼ିକ ଦେଇଛି ଅବରୋଧ, ସାଗର ମନ୍ଥନ, କାଠଘୋଡ଼ା, ବନହଂସୀ। ତେବେ ଠିକ୍ ଉତ୍ତରଟି କ'ଣ ହେବ କହିଲ?
ଅପସନ୍ କ, ଅବରୋଧ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ଅନୁବାଦ ନାଟକ? ଅପସନ୍ ଦେଇଛି ଅବରୋଧ, ଆଗାମୀ, କାଠଗୋଡ଼ା, ସାଗର ମନ୍ଥନ। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଘ, ସାଗର ମନ୍ଥନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନାଟକଟି ଜେ.ବି. ପ୍ରିଷ୍ଟଲିଙ୍କର ଆନ୍ ଇନ୍ସପେକ୍ଟର କଲ୍ସ ନାଟକର ପ୍ରଭାବ ପରିଲକ୍ଷିତ ହୁଏ? ଅପସନ୍ ଗୁଡ଼ିକ ଦେଇଛି ବନହଂସୀ, ସାଗର ମନ୍ଥନ, ଅବରୋଧ, ଶବ୍ଦଲିପି। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଖ, ସାଗର ମନ୍ଥନ। ପରବର୍ତ୍ତୀ ପ୍ରଶ୍ନ, ବନହଂସୀ ନାଟକଟି କେଉଁ ମଞ୍ଚରେ ଅଭିନୀତ ହୋଇଥିଲା? ଅପସନ୍ ଗୁଡ଼ିକ ଦେଇଛି Annapurna A group, Odisha theatres, Srijani ସଂସ୍ଥା, ମଧୁସୂଦନ ଆଇନ କଲେଜ ସଂସ୍ଥା। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଗ, ସୃଜନୀ ସଂସ୍ଥା ଦ୍ୱାରା ବନହଂସୀ ନାଟକ ଅଭିନୀତ ହୋଇଥିଲା 1968 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ଗୋଟିଏ ସରଳ ରେଖାରେ ରଖି କେଉଁ ନାଟକର ସୃଷ୍ଟି ହୋଇଛି? ଅପସନ୍ ଗୁଡ଼ିକ ଦେଇଛି ବନହଂସୀ, କାଠଘୋଡ଼ା, ଆଗାମୀ, ଶବ୍ଦଲିପି। ତେବେ ଠିକ୍ ଉତ୍ତରଟି କ'ଣ ହେବ କହିଲ? ଅପସନ୍ କ, ବନହଂସୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନାଟକଟି ଫ୍ରେଣ୍ଡସ୍ ୟୁନିୟନ ସଂସ୍ଥା ଦ୍ୱାରା ଅଭିନୀତ ହୋଇଥିଲା? ଅପସନ୍ ଦେଇଛି ବନହଂସୀ, ସାଗର ମନ୍ଥନ, ଅରଣ୍ୟ ଫସଲ, କାଠଗୋଡ଼ା। ତେବେ ଠିକ୍ ଉତ୍ତରଟି କ'ଣ ହେବ କହିଲ? ଅପସନ୍ ଗ, ଅରଣ୍ୟ ଫସଲ, 1969 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ମନୋରଞ୍ଜନ ଦାସଙ୍କ କେଉଁ ନାଟକଟି କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛି? ଅପସନ୍ ଦେଇଛି କାଠଗୋଡ଼ା, ବନହଂସୀ, ଅରଣ୍ୟ ଫସଲ, ନନ୍ଦିକା କେଶରୀ। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଗ, ଅରଣ୍ୟ ଫସଲ ନାଟକ ପାଇଁ 1971 ମସିହାରେ ମନୋରଞ୍ଜନ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଆଗାମୀ ନାଟକରେ କେଉଁ ଚିନ୍ତାଧାରା ବା ଦର୍ଶନ ପ୍ରଭାବ ସ୍ପଷ୍ଟ? ଅପସନ୍ ଦେଇଛି ଫ୍ରଏଡ୍, ମାର୍କ୍ସ, ଆଦର୍ଶବାଦୀ, ଏ ସମସ୍ତ। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଘ, ଏ ସମସ୍ତ, ଫ୍ରଏଡ୍, ମାର୍କ୍ସ, ଆଦର୍ଶବାଦୀ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଅମୃତସ୍ୟ ପୁତ୍ର ନାଟକଟି କେବେ ସୃଜନୀ ସଂସ୍ଥା ଦ୍ୱାରା ମଞ୍ଚସ୍ଥ ହୋଇଥିଲା? ଅପସନ୍ ଗୁଡ଼ିକ ଦେଇଛି 1969, 1971, 1972, 1975। ତେବେ ଠିକ୍ ଉତ୍ତରଟି କ'ଣ ହେବ କହିଲ? ଅପସନ୍ ଖ, 1971 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ସନାତନ ଓ ସୁଚେତା କେଉଁ ନାଟକର ମୁଖ୍ୟ ଚରିତ୍ର? ଅପସନ୍ ଗୁଡ଼ିକ ଦେଇଛି କାଠଗୋଡ଼ା, କ୍ଳାନ୍ତ ପ୍ରଜାପତି, ବିତର୍କିତ ଅପରାହ୍ନ, ମୃତସ୍ୟ ପୁତ୍ର। ତେବେ ଠିକ୍ ଉତ୍ତର କ'ଣ ହେବ? ଅପସନ୍ ଘ, ଅମୃତସ୍ୟ ପୁତ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ନାଟକଟି ଅପେକ୍ଷା ତତ୍ତ୍ୱର ସ୍ଥାନ ପାଇଛି? ଆଉ ଥରେ ପ୍ରଶ୍ନ ପଡ଼ୁଛି, କେଉଁ ନାଟକଟି ଅପେକ୍ଷା ତତ୍ତ୍ୱର ସ୍ଥାନ ପାଇଛି? ଅପସନ୍ ଗୁଡ଼ିକ ଦେଇଛି, ଦେଖିନେବା। କାଠଘୋଡ଼ା, ଅମୃତସ୍ୟ ପୁତ୍ର, କ୍ଳାନ୍ତ ପ୍ରଜାପତି, କେଉଁଟି ନୁହେଁ। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଖ, ଅମୃତସ୍ୟ ପୁତ୍ର।
ପରବର୍ତ୍ତୀ ପ୍ରଶ୍ନ, କାଠଗୋଡ଼ା ନାଟକଟିରେ କେଉଁଠାରେ, ସରି, ଆଉ ଥରେ ପଢ଼ୁଛି ପ୍ରଶ୍ନ ଦେଖ। କାଠଗୋଡ଼ା ନାଟକଟି କେଉଁଠାରେ ଅଭିନୀତ ହୋଇଥିଲା? ଅପସନ୍ ଦେଇଛି ସୃଜନୀ ସଂସ୍ଥା, ଆକାଶବାଣୀ ରିକ୍ରିଏସନ୍ କ୍ଲବ, ଓଡ଼ିଶା ଥିଏଟର୍ସ, ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ। ତେବେ ଠିକ୍ ଉତ୍ତରଟି କ'ଣ ହେବ କହିଲ? ଅପସନ୍ ଖ, ଆକାଶବାଣୀ ରିକ୍ରିଏସନ୍ କ୍ଲବ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। କେଉଁ ନାଟକଟିରେ ଜେନେରେସନ୍ ଗ୍ୟାପ୍ ସମସ୍ୟାକୁ ରୂପାୟିତ କରାଯାଇଛି? ଅପସନ୍ ଗୁଡ଼ିକ ଦେଇଛି, ଦେଖିନେବା। କ୍ଳାନ୍ତ ପ୍ରଜାପତି, ନନ୍ଦିକା କେଶରୀ, ବିତର୍କିତ ଅପରାହ୍ନ, କାଠଗୋଡ଼ା। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଗ, ବିତର୍କିତ ଅପରାହ୍ନ। ପରବର୍ତ୍ତୀ ପ୍ରଶ୍ନ, ମନୋରଞ୍ଜନ ଦାସ କେଉଁ ନାଟକ ପାଇଁ ଶାରଳା ପୁରସ୍କାର ପାଇଥିଲେ? ତେବେ ଦେଖିନେବା କ'ଣ ରହିଛି ଅପସନ୍। କାଠଗୋଡ଼ା, ଅରଣ୍ୟ ଫସଲ, ନନ୍ଦିକା କେଶରୀ, ସାଗର ମନ୍ଥନ। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଗ, ନନ୍ଦିକା କେଶରୀ ପାଇଁ ମନୋରଞ୍ଜନ ଦାସ 1990 ମସିହାରେ ଶାରଳା ପୁରସ୍କାର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ନାଟ୍ୟକାର ମନୋରଞ୍ଜନ ଦାସ କେଉଁ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ ଗୁଡ଼ିକ ଦେଇଛି ଛୋଟ ନାଟକ, ସାଗର ମନ୍ଥନ, ଶବ୍ଦଲିପି, ବିତର୍କିତ ଅପରାହ୍ନ। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ କ, ଛୋଟ ନାଟକ। ପରବର୍ତ୍ତୀ ପ୍ରଶ୍ନ, ନଗର ସଭ୍ୟତା ଓ ପଲ୍ଲୀ ସଭ୍ୟତାର ସଂଘର୍ଷ କେଉଁ ନାଟକରେ ଦେଖିବାକୁ ମିଳେ? ଅପସନ୍ ଦେଇଛି ଅବରୋଧ, ଜନ୍ମମାଟି, ଯୌବନ, ସାଗର ମନ୍ଥନ। ତେବେ ଠିକ୍ ଉତ୍ତରଟି କ'ଣ ହେବ କହିଲ? ଅପସନ୍ ଖ, ଜନ୍ମମାଟି। ଏହା ଥିଲା ନାଟ୍ୟକାର ମନୋରଞ୍ଜନ ଦାସଙ୍କ ଉପରେ କେତେ ଗୁଡ଼ିଏ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଆଶା କରି ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ଦେଇଥିବି। ଯଦି କୌଣସି ତ୍ରୁଟି ଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଏବଂ ଏମିତି ଲାଟେଷ୍ଟ ଭିଡ଼ିଓ ବା ଏକ୍ଜାମ୍ ରିଲେଟେଡ଼୍ ଭିଡ଼ିଓ ପାଇବାକୁ ହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ କି ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ନେଇ ଆସିବି, ଆପଣମାନେ ତା'ର ନୋଟିଫିକେସନ୍ ଶୀଘ୍ର ପାଇପାରିବେ। ଧନ୍ୟବାଦ।